ଗୋଟିଏ ପରେ ଗୋଟିଏ ମୁଣ୍ଡ ନେଉଛି ଆମ ବସ୍। ବେପରୁଆ ଗାଡ଼ି ଚାଳନା ବିରୋଧରେ ଆଜି ଅଟୋ ଚାଳକ ସଂଘର ପ୍ରତିବାଦ। ରାସ୍ତାରେ ସବୁ ଆମ ବସ୍ ଅଟକାଇ କରୁଛନ୍ତି ବିରୋଧ। ଗତକାଲି ଆମ ବସ୍ ଧକ୍କାରେ ଜଣେ ଅଟୋ ଡ୍ରାଇଭରଙ୍କ ହୋଇଥିଲା ମୃତ୍ୟୁ। ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି। ଟେଣ୍ଡର ପ୍ରକ୍ରିୟାରେ ନେଗେଟିଭ୍ ବିଡ୍ କ୍ୟାପ୍ ବ୍ୟବସ୍ଥା ହେଲା ଉଚ୍ଛେଦ। ପୂର୍ବରୁ ପ୍ରଚଳିତ ଥିବା 14.99%ର ନେଗେଟିଭ୍ ବିଡ୍ କ୍ୟାପ୍ ବ୍ୟବସ୍ଥା ଉଚ୍ଛେଦ କଲେ ସରକାର। ଏହା ବଦଳରେ ନୂତନ ଏପିଏସ୍ ବ୍ୟବସ୍ଥା ଲାଗୁ। ଭିଜିଲାନ୍ସ ଜାଲରେ କଟକ ସିଆର୍ଆର୍ଆଇ ଥାନା ଅଧିକାରୀ। 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆଇଆଇସି ବିଜୟ କୁମାର ବାରିକକୁ ବାଡ଼ି ବସିଲା ଭିଜିଲାନ୍ସ। ମଦ ବ୍ୟବସାୟୀଙ୍କଠାରୁ ଲାଞ୍ଚ ନେଉଥିବା ସୂଚନା। ରାଜଧାନୀ ଭୁବନେଶ୍ୱରରୁ 8 କୋଟି ବିଦେଶୀ ଗଞ୍ଜେଇ ଜବତ ଘଟଣାର ପର୍ଦ୍ଦାଫାଶ। ଡିଆର୍ଆଇ କବ୍ଜାରେ ଗଞ୍ଜେଇ କାରବାର ପଛର ମାଷ୍ଟରମାଇଣ୍ଡ ଅନ୍ୟ ଜଣେ ଯୁବତୀ ଏବେ ବି ଫେରାର। ଢେଙ୍କାନାଳ ଗୋପାଳପୁର ପଥର ଖାଦାନ ବିସ୍ଫୋରଣ ପ୍ରସଙ୍ଗ, ଦୁଇ ଶ୍ରମିକ ମୃତ। ମୃତଦେହ ଉଦ୍ଧାର ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସିଲ୍ ହେଲା ପଥର ଖାଦାନ। ପଥର ଖାଦାନର ଜଣେ କର୍ମଚାରୀ ଅଟକ। ଜିଲ୍ଲାପାଳ କହିଲେ, ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦାଦାର ଠେଙ୍ଗା ପାହାରରେ ପୁତୁରା ମୃତ। ମୃତକ ହେଉଛନ୍ତି ଉପେନ୍ଦ୍ର ଓଝା। କେନ୍ଦ୍ରାପଡ଼ା ସଦର ଥାନା ନରିଲ ଅଞ୍ଚଳର ଘଟଣା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସୂଚନା। ଛତିଶଗଡ଼ ଅଟକାଇ ଦେଲା ମହାନଦୀ ପାଣି। କଲମା ବ୍ୟାରେଜ ତଳେ ବାଲିବନ୍ଧ ନିର୍ମାଣ ଶେଷ। ବାଲିବନ୍ଧ ପରେ ଅଣମୌସୁମୀରେ ଆଉ ଓଡ଼ିଶାକୁ ଆସିବନି ମହାନଦୀ ପାଣି। କେବେ ନିଦରୁ ଉଠିବେ ସରକାର, ଉଠିଲା ପ୍ରଶ୍ନ। ଆମେରିକା ଡ୍ରଗ୍ସ ଏଜେନ୍ସି ଅଫିସରେ ଭେନେଜୁଏଲା ରାଷ୍ଟ୍ରପତି। ନିଶା କାରବାରକୁ ନେଇ ନିକୋଲାସ ମାଦୁରୋଙ୍କ ବିରୋଧରେ ଟ୍ରମ୍ପ ସରକାରଙ୍କ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ଭେନେଜୁଏଲାର ଆମେରିକାର ଶାସନ ନେଇ ଟ୍ରମ୍ପଙ୍କ ସୂଚନା। ଘଟଣାକୁ ନିନ୍ଦା କଲେ ରୁଷ ଓ ଚୀନ। ମଝି ରାସ୍ତାରେ କାର୍ ରଖିଲେ କନିଷ୍ଠ ଯନ୍ତ୍ରୀ। ଡିପୋରୁ ବାହାରି ପାରିଲାନି ଲକ୍ଷ୍ମୀ ବସ୍। କାର୍ କାଢ଼ିବାକୁ କହିବାରୁ ଯନ୍ତ୍ରୀ ନାଲି ଆଖି ଦେଖାଇବା ସହ ଗାଳିଗୁଲଜ କରିଥିବା ଅଭିଯୋଗ। ନବରଙ୍ଗପୁର ଉମରକୋଟରେ କନିଷ୍ଠ ଯନ୍ତ୍ରୀଙ୍କ ଉନ୍ମତ୍ତ କାଣ୍ଡ। ଥାନାରେ ଲିଖିତ ଅଭିଯୋଗ କଲେ ବସ୍ ଚାଳକ। ତୃତୀୟ ଦିନ ପାଇଁ ପ୍ରଶାସନର କଟକଣାକୁ ମାନିଲେନି ଡଙ୍ଗା ଚାଳକ। 30 ମିନିଟ୍ ପୂର୍ବରୁ ଚିଲିକାରେ ଯାତ୍ରୀଙ୍କୁ ବୋହିନେଲେ। 70 ଜଣ ଯାତ୍ରୀ 10 ବାଇକ୍ ଘାଟ ଡଙ୍ଗାରେ ଲୋଡ୍ କରି ଚିଲିକା ଜହ୍ନିକୁଦା ଘାଟରୁ ସାତପଡ଼ା ଅଭିମୁଖେ ଚାଲିଲା ଡଙ୍ଗା। କୁହୁଡ଼ି ଛାଡ଼ି ନଥିଲେ ବି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମାନିଲେନି।